ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘର ବାର୍ଷିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ପକ୍ଷରୁ ଉତ୍କଳ ବିଶ୍ୱବିଦ୍ୟାଳୟ ଦୀକ୍ଷାନ୍ତ ହଲ୍ରେ ଆୟୋଜିତ ସମ୍ମିଳନୀରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗଦେଇ ଆର୍ଆଇମାନଙ୍କ କାର୍ଯ୍ୟର ଗୁରୁତ୍ୱକୁ ଏବଂ ସେମାନଙ୍କ କାର୍ଯ୍ୟଧାରାକୁ ପ୍ରଶଂସା କରିଥିଲେ। ରାଜ୍ୟରେ ନୂତନ ଆର୍ଆଇ ଅଫିସ ନିର୍ମାଣ କରିବା, ଆର୍ଆଇମାନଙ୍କ କ୍ୟାଡର ପୁନର୍ଗଠନ ଓ ପ୍ରମୋସନ ଲାଗି ନୀତି ନିର୍ଦ୍ଧାରଣ କରିବା ଆଦି ସଂଘର 11 ଦଫା ଦାବି ସମ୍ପର୍କରେ ସରକାର ସଚେତନ ଅଛନ୍ତି ଓ ସକାରାତ୍ମକ ନିଷ୍ପତ୍ତି ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ସଂଘର କର୍ମକର୍ତ୍ତା ନିର୍ବାଚନ କରାଯାଇଥିଲା। ରାଜ୍ୟର ଆର୍ଆଇ ଓ ଏଆର୍ଆଇ ମାନେ ସମ୍ମିଳନୀରେ ଯୋଗ ଦେଇଥିଲେ। ସଂଘ ପକ୍ଷରୁ ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉତ୍କଳ ବିଶ୍ୱବିଦ୍ୟାଳୟରେ ବିଜେପିର ସଦସ୍ୟତା ଅଭିଯାନରେ ଯୋଗଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କୁ ଦଳରେ ସଦସ୍ୟତା କରାଇଲେ ମନ୍ତ୍ରୀ। ଛାତ୍ରଛାତ୍ରୀଙ୍କୁ 200 ଜଣ ଲେଖାଏଁ ସଦସ୍ୟ ଯୋଡ଼ିବା ପାଇଁ ଅପିଲ କଲେ ମନ୍ତ୍ରୀ। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଯୁବମୋର୍ଚ୍ଚା ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଅବସରରେ ବିଜେପି ଯୁବମୋର୍ଚ୍ଚା ରାଜ୍ୟ ସଭାପତି ଅଭିଳାଷ ପଣ୍ଡାଙ୍କ ସମେତ ଯୁବ ନେତାମାନେ ଉପସ୍ଥିତ ଥିଲେ। ବୋଲଗଡ଼ ବ୍ଲକ ଗେଡ଼ିଆପଲ୍ଲୀରେ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଧଳାପଥର ନୋଡାଲ ସ୍କୁଲ ପରିସରରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବେଗୁନିଆର ବିଧାୟକ ପ୍ରଦୀପ ସାହୁ ଯୋଗଦେଇ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହିତ କରିଥିଲେ। ପ୍ରଧାନ ଶିକ୍ଷକ କୃଷ୍ଣଚନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ଜଣାଶୁଣା ବ୍ୟକ୍ତିବିଶେଷ ଯୋଗଦେଇ ସୁରଭି କାର୍ଯ୍ୟକ୍ରମର ପ୍ରଶଂସା କରିଥିଲେ। କୃତି ପ୍ରତିଯୋଗୀଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ଦନ୍ତାହାତୀ ଆକ୍ରମଣରେ ଯୁବକ ମୃତ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ବାମେବାରୀ ସେକ୍ସନ ବଡ଼ କାଳିମାଟି ପଞ୍ଚାୟତ ଖଜୁରୀଡିହି ଗାଁର ଗୌରଚନ୍ଦ୍ର ନାୟକ ଘର ସମ୍ମୁଖରେ ଥିବା ଛୋଟ ନାଳକୁ ଶୌଚ ହେବାକୁ ଯାଇଥିବା ବେଳେ ଦନ୍ତା ହାତୀ ତାଙ୍କୁ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ଗୌରଚନ୍ଦ୍ରଙ୍କର ମୃତ୍ୟୁ ହୋଇଛି। ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ବାମେବାରୀ ଫରେଷ୍ଟର ଓ ବାମେବାରୀ ଥାନା ପୋଲିସ ଅଧିକାରୀ। ତାପରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଶବ ପଠାଯାଇଥିଲା। କ୍ଷତିଗ୍ରସ୍ତ ପରିବାରକୁ କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଟ୍ରଲିରେ ଶୋଇଛନ୍ତି ରୋଗୀ। ଟ୍ରଲିକୁ ଟାଣି ଟାଣି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଛନ୍ତି ସମ୍ପର୍କୀୟ। ଏମିତି ଆସିବା ପଛର କାରଣ ଖୁବ୍ ସମ୍ବେଦନଶୀଳ। ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହେବାରୁ ବାଧ୍ୟ ହୋଇ ରୋଗୀଙ୍କୁ ପରିବାର ଲୋକେ ଟ୍ରଲି ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଛନ୍ତି। ବନାରସ ଅଞ୍ଚଳର ଜଗଦୀଶ କୁମାରଙ୍କ ପୁଅ 12 ବର୍ଷୀୟ ବୀର କୁମାର ଗତକାଲି ସନ୍ଧ୍ୟାରେ ଅସୁସ୍ଥ ହୋଇଥିଲେ। ବୀରର ଦେହ ଖରାପ ହେବା ଦେଖି ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, କିନ୍ତୁ ସଠିକ୍ ସମୟରେ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ଶେଷରେ ରୋଗୀଙ୍କୁ ଟ୍ରଲିରେ ବୋହି ଡାକ୍ତରଖାନାରେ ପହଞ୍ଚିଥିଲେ ସମ୍ପର୍କୀୟ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସହରିଆଠାରେ ଚାଲିଛି ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ। ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କୁଇଜ୍, ଡିବେଟ୍, ଚିତ୍ରାଙ୍କନ, ନୃତ୍ୟ, ସଙ୍ଗୀତ, ବକ୍ତୃତା, ପ୍ରବନ୍ଧ ଲିଖନ, ସୃଜନଶୀଳ ଲିଖନ ଓ ବିତର୍କ ଆଦି ପ୍ରତିଯୋଗିତା ଆୟୋଜନ ହୋଇଛି। ଏଥିରେ ମୋଟ 25ଟି ସ୍କୁଲର 500 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ପାରାଦୀପ ରାଜପଥରେ ଧାଡ଼ିଭଙ୍ଗା ଆଇରନ୍ ଟ୍ରକ୍ ରାଜୁତିକୁ ନେଇ ଜେସିସିର ବିରୋଧ ପରେ ତତ୍ପର ହୋଇପଡ଼ିଛି ପ୍ରଶାସନ। ପୋଲିସ ତରଫରୁ ଟ୍ରାଫିକକୁ କଡ଼ାକଡ଼ି କରିବା ସହିତ ଏଥିରେ ସହଯୋଗ କରୁଛି ଜେସିସି। ଧାଡ଼ିଭଙ୍ଗା ଗ୍ୟାଙ୍ଗ ଉପରେ ପୋଲିସ କଠୋର ହେବା ସହିତ ରଖିଛି କଡ଼ା ନଜର। ସମସ୍ୟା ସମାଧାନ କରାଯିବାରୁ ଟ୍ରକ୍ ମାଲିକମାନଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଛି। ବର୍ତ୍ତମାନ ରାଜରାସ୍ତାରେ ସାଧାରଣ ଲୋକଙ୍କ ଯିବା ଆସିବା ସୁରକ୍ଷିତ ହୋଇଛି, ଯାହାକୁ ନେଇ ପୋଲିସ ପ୍ରଶାସନକୁ ଆନ୍ତରିକ କୃତଜ୍ଞତା ଜଣାଇଛନ୍ତି ଜେସିସିର ସଦସ୍ୟ। ଆମେରିକା ରାଷ୍ଟ୍ରଦୂତ ଏରିକ୍ ଏମ୍ ଗାର୍ସେଟି ଆଜି ସପରିବାର ସହ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଛନ୍ତି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ଆମେରିକାର ରାଷ୍ଟ୍ରଦୂତ ଆଜି ସକାଳ 10ଟାରେ ସୂର୍ଯ୍ୟ ମନ୍ଦିରରେ ପହଞ୍ଚିବା ପରେ ସ୍ଥାନୀୟ ଗାଇଡ୍ ପ୍ରାଚୀନ ସୂର୍ଯ୍ୟ ମନ୍ଦିର ଇତିହାସ ସମ୍ପର୍କରେ ତାଙ୍କୁ ଅବଗତ କରାଇଥିଲେ। ଏକ ଘଣ୍ଟା ଧରି ମନ୍ଦିର ବୁଲି ଦେଖିବା ବେଳେ ମନ୍ଦିର ଗର୍ତ୍ତର କାରୁକାର୍ଯ୍ୟ ଦେଖି ସେ ଓ ତାଙ୍କ ପରିବାର ପ୍ରସନ୍ନ ହୋଇଥିଲେ। ନିଜ ମୋବାଇଲରେ ପ୍ରାଚୀନ କୀର୍ତ୍ତିରାଜର ଫଟୋ ଉତ୍ତୋଳନ କରିଥିଲେ। ତାଙ୍କର ଏହି ଗସ୍ତ ବେଳେ ପୁରୀ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଥିଲା। ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସକୁ ବଡ଼ ସଫଳତା। ଓଡ଼ିଶା, ଆନ୍ଧ୍ରପ୍ରଦେଶ ଉଭୟ ରାଜ୍ୟରୁ ଚୋରି ହୋଇଥିବା ନାମୀ ଦାମୀ 19ଟି ଗାଡ଼ି ଜବତ କରିଛି ପାରଳା ପୋଲିସ, ଯେଉଁଥିରେ ରହିଛି 7ଟି ରୟାଲ ଏନଫିଲ୍ଡ ବୁଲେଟ୍, ଗୋଟିଏ କେଟିଏମ୍, 6ଟି ବଜାଜ ପଲସର, 2ଟି ଆପାଚେ, 3ଟି ୟାମାହା କମ୍ପାନୀର ଦାମୀ ମୋଟରସାଇକେଲ।
ଗାଡ଼ିଗୁଡ଼ିକୁ ଚୋରମାନେ ଆନ୍ଧ୍ର ଓ ଓଡ଼ିଶାରୁ ଚୋରି କରି ପାରଳାଖେମୁଣ୍ଡିର ବିଭିନ୍ନ ସ୍ଥାନରେ ଲୁଚାଇ ବିକ୍ରି କରୁଥିଲେ। ଚୋରି ମାମଲାରେ ଜଣେ ଗିରଫ ହୋଇଥିବା ବେଳେ ଆଉ ଜଣେ ଫେରାର ଅଛି। ଜବତ ମଧ୍ୟରୁ 18ଟି ଆନ୍ଧ୍ରର ବାଇକ୍ ଓ ଗୋଟିଏ ଓଡ଼ିଶାର ବାଇକ୍ ରହିଛି। ପୋଲିସ ଅଧିକ ତଦନ୍ତ କରୁଛି। ରାସ୍ତା ନଥିବା ଯୋଗୁଁ କେନାଲ ପାର କରି ସତ୍କାର ପାଇଁ ଗଲା ଶବ। ନବରଙ୍ଗପୁର ଉମରକୋଟ ପୌର ପରିଷଦର 8 ନମ୍ବର ୱାର୍ଡଠାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଘଟଣା ଅନୁଯାୟୀ 8 ନମ୍ବର ୱାର୍ଡର ଜଣେ ବୃଦ୍ଧାଙ୍କ ଦେହାନ୍ତ ହୋଇଥିଲା। ଶ୍ମଶାନକୁ ଯିବା ପାଇଁ ରାସ୍ତା ନଥିବା ଯୋଗୁଁ ବାଧ୍ୟ ହୋଇ ଛାତିଏ ପାଣିରେ ଶବକୁ ଶ୍ମଶାନକୁ ନିଆଗଲା। ଅନ୍ୟପଟେ 8 ନମ୍ବର ୱାର୍ଡ ଦେଇ ଭାସ୍କର କେନାଲ ଯାଇଛି। କେନାଲ ଆରପଟ ୱାର୍ଡବାସୀଙ୍କ ଶ୍ମଶାନ ରହିଛି। ତେଣୁ ବର୍ଷା ଦିନରେ ବାଧ୍ୟ ହୋଇ କେନାଲ ପାଣି ପାର ହୋଇ ଶବ ସତ୍କାର ପାଇଁ ଶ୍ମଶାନକୁ ଯିବାକୁ ପଡ଼େ। ସ୍ଥାନୀୟ ୱାର୍ଡବାସୀ ସ୍ଥାନୀୟ ପ୍ରଶାସନ ତଥା ଜନଶୁଣାଣିରେ ଜିଲ୍ଲାପାଳଙ୍କୁ କେନାଲ ଉପରେ ଗୋଟିଏ ବ୍ରିଜ୍ ତିଆରି ପାଇଁ ଅନୁରୋଧ କରିଥିଲେ। ଶ୍ମଶାନରେ ଏକ ଆଶ୍ରୟସ୍ଥଳୀ ପାଇଁ ଅନୁରୋଧ ହୋଇଥିଲେ ମଧ୍ୟ ପ୍ରଶାସନ ୱାର୍ଡବାସୀଙ୍କ ଅନୁରୋଧକୁ କର୍ଣ୍ଣପାତ କଲେ ନାହିଁ। ତେଣୁ ପ୍ରତିବର୍ଷ ବର୍ଷା ଦିନେ ଏଭଳି ସ୍ଥିତିର ସାମ୍ନା କରିବାକୁ ପଡୁଛି। ଖୋର୍ଦ୍ଧା ଜିଲ୍ଲା ବାଣପୁରର ଆରାଧ୍ୟ ଦେବୀ ମା ଭଗବତୀଙ୍କ ପୀଠରେ ଶାରଦୀୟ ଦୁର୍ଗା ଉତ୍ସବ ନିଆରା ଢଙ୍ଗରେ ପାଳନ କରାଯାଉଛି। ମା ଭଗବତୀ ନିଜର 6 ଭଉଣୀଙ୍କୁ ପର୍ବରେ ଯୋଗଦେବା ପାଇଁ ନିମନ୍ତ୍ରଣ କରିଛନ୍ତି। ମା ଭଗବତୀ ପ୍ରତ୍ୟେକ ଦିନ ସନ୍ଧ୍ୟାରେ କାଠିରାଣୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଏ ନିଆରା ପୂଜା ବିଧି ଆରମ୍ଭ କରିବା ପାଇଁ ମନ୍ଦିରରେ ସରିଛି ସମସ୍ତ ପ୍ରସ୍ତୁତି। ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ମହା ଆଡମ୍ବରରେ ରୀତିନୀତି ଅନୁସାରେ ପାଳନ ହେଉଛି ଷୋଡ଼ଶ ଉପଚାର ପୂଜା। ମା ଶାରଳାଙ୍କ ପୀଠରେ ଆଜି ଷଷ୍ଠ ଦିବସୀୟ ଷୋଡ଼ଶ ଉପଚାର ପୂଜା କରାଯାଉଛି। ସକାଳୁ ସକାଳୁ ମଙ୍ଗଳ ଆଳତୀ, ମାର୍ଜନା, ଅବକାଶ, ବାଳଭୋଗ ପରେ ମା ଶାରଳାଙ୍କ ଦୁର୍ଲଭ ବେଶ କରାଯାଇଛି। ଏହି ଅବସରରେ ମାଙ୍କ ଦିବ୍ୟ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁ ଓ ମାନସିକଧାରୀମାନେ ମା ଶାରଳାଙ୍କ ମନ୍ଦିରକୁ ଆସି ଦର୍ଶନ କରିଛନ୍ତି। ମାନସିକଧାରୀମାନେ ମନ୍ଦିର ପରିସରରେ ଥିବା ବଉଳ ବୃକ୍ଷରେ ଶଙ୍ଖା ଓ ଗୁଆ ବାନ୍ଧି ମାନସିକ କରିଛନ୍ତି। ଦଶହରାରେ ସୁଭଦ୍ରା ଟଙ୍କା। ଅକ୍ଟୋବର 9 ତାରିଖ ଗୋପବନ୍ଧୁ ଜୟନ୍ତୀରେ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ କିସ୍ତି। ଏହି ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 9 ତାରିଖରେ 40 ଲକ୍ଷରୁ ଅଧିକ ମହିଳାଙ୍କୁ ଏହି ଟଙ୍କା ମିଳିବ। ବାରିପଦାରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମାଲକାନଗିରି ଡିପ୍ଥେରିଆ ରୋଗକୁ ନେଇ ସ୍ୱାସ୍ଥ୍ୟ ବିଭାଗର ତତ୍ପରତା। ପ୍ରଭାବିତ ଅଞ୍ଚଳରେ ପହଞ୍ଚିଛନ୍ତି ରାଜ୍ୟ ଟିକାକରଣ ଅଧିକାରୀ ଓ ୟୁନିସେଫ୍ ଟିକାକରଣ ଅଧିକାରୀ। ଚିତ୍ରାଙ୍ଗପାଲି ଓ କାଲିମେଳା ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ବିଦ୍ୟାଳୟରେ ଡାକ୍ତରୀ ଦଳ ଉପସ୍ଥିତ ରହି ପିଲାଙ୍କ ଉପରେ ନଜର ରଖିଛନ୍ତି। ଜ୍ୱର କାଶ ଥିବା ପିଲାଙ୍କୁ ବିଦ୍ୟାଳୟରେ ନିରୀକ୍ଷଣରେ ରଖି ସେମାନଙ୍କ ଉପରେ ସ୍ୱତନ୍ତ୍ର ନଜର ରଖିଛି ସ୍ୱାସ୍ଥ୍ୟ ବିଭାଗ। ବର୍ଷାରେ ଭିଜିବ କି ପୂଜା, ଓଦା ହେବ ଦଶହରା। ପାର୍ବଣରେ ପ୍ରବଳ ବର୍ଷା ଆକଳନ କରିଛି ପାଣିପାଗ ବିଭାଗ। ଅକ୍ଟୋବରରେ ପୁଣି ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ଦୀର୍ଘମିଆଦୀ ଆକଳନରେ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି ଯେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ଲଘୁଚାପ ସୃଷ୍ଟି ହୋଇପାରେ। ଏହାର ପ୍ରଭାବରେ 4 ଅକ୍ଟୋବରରୁ 10 ଅକ୍ଟୋବର ରାଜ୍ୟରେ ପ୍ରବଳ ବର୍ଷାର ଆଶଙ୍କା କରିଛି ପାଣିପାଗ ବିଭାଗ। ବାତ୍ୟା ମାସରେ ଲଘୁଚାପ ସୃଷ୍ଟି ହୋଇଥିବାରୁ ଆହୁରି ଘନୀଭୂତ ହେବ ବୋଲି ସନ୍ଦେହ ସୃଷ୍ଟି ହେଉଛି। ଦଶହରା ପୂର୍ବରୁ ରାଜ୍ୟରେ ବଡ଼ ବର୍ଷା ସମ୍ଭାବନା ରହିଛି।